ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନିନୀକୁ। ଆଜି ମୁଁ ଗୋଟେ କଲରିଂ ପେପରରେ ଏଇ ଟାଇପ୍ର ମୁଁ ୱାଲ୍ ହ୍ୟାଙ୍ଗିଂ ଫ୍ଲାୱାର ବନେଇଛି, ଯେଉଁଟାକି ଘରେ ସଜେଇ ପାରିବା ଆଉ ସୁନ୍ଦର ଦେଖାଯିବ ଘର। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଫ୍ଲାୱାର ବନେଇବା ପାଇଁ ଫାଷ୍ଟ ମୁଁ ପିଙ୍କ କଲର୍ର ଗୋଟେ ପେପର ନେଇଛି। ତାପରେ ଏଥିରେ ମୁଁ 2 ଇଞ୍ଚ ମାପରେ ମୁଁ ପେପର କାଟୁଛି, ଯେମିତିକି ଚାରିପଟ ଯାକର ସେମ୍ ମାପ ରହିଥିବ। ତାପରେ ଏଇ ଟାଇପ୍ର ଆମେ ଫୋଲ୍ଡ କରିବା। ଏଇଟା ସେକେଣ୍ଡ ଫୋଲ୍ଡ। ତାପରେ ଥାର୍ଡ଼ରେ ଟ୍ରାଇଙ୍ଗେଲ୍ ଭାବରେ ଫୋଲ୍ଡ କରିବା। ତାପରେ ଏଇ ଟାଇପ୍ର ଏମିତି କାଟିବା, ଯେମିତିକି ଦିଲି ଆକୃତିର ଦେଖାଯିବ। କାଟି ସାରିଲା ପରେ ଏମିତି ଦେଖାଗଲା। ସେମ୍ ଷ୍ଟାଇଲରେ ଆଉ କିଛି ପେପର ଏଇ ଟାଇପ୍ର କଟିଂ କରୁଛି। ଏଇ ଟାଇପ୍ର ମୁଁ ତିନୋଟି ପେପରରେ କାଟିଛି, ଛୋଟ ବଡ଼ କରିକି 3 ଷ୍ଟେପ୍ କରିକି ନେଇଛି, ଯେଉଁଟାକି ଗୋଟେ ଫୁଲରେ ହିଁ ଲାଗିବ। ତାପରେ ମୁଁ ଏଥିରେ ଅଠା ନେଇଛି, ଫେଭିକଲ୍ ଅଠା। ଅଠା ଦ୍ୱାରା ତିନିଟା ଯାକ ଆମେ ଏମିତି ତଳ ଉପର କରିକି ଜଏଣ୍ଟ କରିବା। ତାପରେ ଗୋଟେ ଛୋଟ ପେପରରେ ଏଇ ଟାଇପ୍ର ମୁଁ ଗୋଲ ବନେଇକି ତା ମଝିରେ ଦେଉଛି। ଏଇ ଟାଇପ୍ର ଆଉ କିଛି ମୁଁ ଫୁଲ ବନାଉଛି। ତାପରେ ମୁଁ ଏଇ ଟାଇପ୍ର ଗ୍ରୀନ୍ କଲର୍ ପେପର ନେଇଛି, ଏଇ ଟାଇପ୍ର ସେପ୍ରେ କାଟିଛି। ଏଇ ଟାଇପ୍ର ଟ୍ରାଇଙ୍ଗେଲ୍ ଭାବରେ ମୁଁ ତାକୁ ସେପ୍ ଦେଉଛି। ତାପରେ ଏଇ ପେପରରେ ପତ୍ରର ସେପ୍ ଦେଇକି ତାପରେ ତାକୁ ମୁଁ କାଟିବି। ତାପରେ ଏଇ ଟାଇପ୍ର ଦେଖାଗଲା। ଏଇ ଟାଇପ୍ର ପତ୍ରର ସେପ୍ ଦେଇକି ଆଉ କିଛି ପେପର ମୁଁ କାଟିକି ରଖୁଛି। ଏଇ ଟାଇପ୍ର ପତ୍ରର ସେପ୍ ଦେଇକି କିଛି ପେପର କଟିଂ କରି ରଖିଲି, ଆଉ କିଛି ଏଇ ଟାଇପ୍ର ଫୁଲ ବନେଇକି ରଖିଲି।
ମୁଁ ଏଇ କଲର୍ର କିଛି 2 ଇଞ୍ଚ ମାପରେ ମୁଁ ଗୋଟେ ପେପର୍ କାଟିକି ଏମିତି ନେଇଛି, ଆଉ ଏଇ ଟାଇପ୍ର ଗୋଟେ ପ୍ଲାଷ୍ଟିକ୍ର ଷ୍ଟିକ୍ ନେଇଛି। ତାପରେ ଏଇ ଟାଇପ୍ର ଫୋଲ୍ଡ କରିକି ତାକୁ ଗୋଟେ ପେପରରେ ଷ୍ଟିକ୍ ବନେଇବା। ଲାଷ୍ଟରେ ଅଠା ଦେଇଦେବା। ଏଇ ଟାଇପ୍ର ପେପର ଷ୍ଟିକ୍ ମୁଁ ଆଉ କିଛି ବନେଇକି ରଖିଦେଉଛି। ତାପରେ ଏଇ ଟାଇପ୍ର ମୁଁ ସଜାଉଛି। ତାପରେ ଏଥିରେ ମୁଁ ଅଠା ଦେଇଦେଉଛି। ତାପରେ ସିଏ ଏଇ ଟାଇପ୍ର ବନିଗଲା। ତାପରେ ଏଥିରେ ମୁଁ ଅଠା ଦେଇକି ଫୁଲ ଆଉ ପତ୍ରକୁ ଏଥିରେ ମୁଁ ସଜେଇବି। ତାପରେ ପତ୍ର ଗୁଡ଼ିକ ଏଇ ଟାଇପ୍ର ଅଠା ଦେଇକି ଫୁଲର ସାଇଡ଼୍ରେ ମୁଁ ସଜାଉଛି। ସଜେଇ ସାରିଲା ପରେ ଏଇ ଟାଇପ୍ର ଦେଖାଗଲା। ମୁଁ ଏଥିରେ କିଛି ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ନେଇଛି। ତାପରେ ଅଠା ଦେଇକି ଏଇ ଷ୍ଟୋନ୍ ଗୁଡ଼ିକ ଫୁଲର ମଝିରେ ମଝିରେ ଏଇ ଟାଇପ୍ର ଆମେ ସଜେଇବା, ଯାହାଦ୍ୱାରା କି ଆଉ ଟିକେ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗିଲା।
ମୁଁ ଏଥିରେ ସେଲୋ ଟେପ୍ ଲଗେଇକି କାନ୍ଥରେ ଲଗେଇବି। କଲରିଂ ପେପରରେ ଏଇ ଟାଇପ୍ର ଫୁଲ ବନେଇକି ଘର ସଜାନ୍ତୁ ଆଉ ଘରକୁ ସୁନ୍ଦର ବନାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।